ହଁ ଶୁଣ, ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୁଁ ବି ଯାଉଛି ଆଜି ରାକ୍ଷୀ ବାନ୍ଧିବା ପାଇଁ। ବାହାଘର ପରେ ମୋର ଏଇଟା ପ୍ରଥମ ଥର ଯେଉଁଟାକି ମୁଁ ଯାଉଛି ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ସେ ଖୁସି ତ ମୋ ମୁହଁରୁ ବ୍ୟକ୍ତ ହେଉଥିବ, ମୋ ନିଜ ସ୍ୱାମୀଙ୍କ ସହିତ ନିଜ ବାପ ଘରକୁ ଯିବାର। ଛୋଟ ଭିଡ଼ିଓଟେ ସେୟାର କରୁଛି, ତା ମଧ୍ୟରେ ରାକ୍ଷୀର କିଛି ମହତ୍ତ୍ୱ ବି ବଖାଣୁଛି। ଦେଖିବେ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ନିଜର ମନ୍ତବ୍ୟ ବି ବ୍ୟକ୍ତ କରିବେ କମେଣ୍ଟ ଆଉ ଲାଇକ୍ ମାଧ୍ୟମରେ। ରାକ୍ଷୀ ଖାଲି ସୂତା ଖଣ୍ଡେ ନୁହେଁ, ଯେଉଁଟା ବଜାରରୁ କିଣି ଆଣି ଆମେ ହାତରେ ବାନ୍ଧୁ। ରାକ୍ଷୀ ତ ସେଇ ସମ୍ପର୍କର ପ୍ରତୀକ, ଯେଉଁ ପ୍ରତୀକକୁ ଭାଇ ଭଉଣୀମାନେ ସଜେଇ ରଖନ୍ତି ଉତ୍ସବ ରୂପରେ। ରାକ୍ଷୀର ମହତ୍ତ୍ୱ ସେଇମାନେ ବୁଝନ୍ତି, ଯେଉଁ ଭାଇ ଭଉଣୀମାନେ ଦୂରରେ ଥିଲେ, ପାଖରେ ଥିଲେ ବି ତାଙ୍କ ପାଇଁ ସେଇ ଗୋଟିଏ ଦିନ ସମ୍ପର୍କରେ ଯେତେ ଫାଟ ଥିଲେ ବି ଯୋଡ଼ି ହେଇଗଲା ପରି ଲାଗେ। ସବୁ ଭାଇମାନେ, ସବୁ ଭଉଣୀମାନେ ଯେଉଁଠି ବି ଥାଆନ୍ତୁ, ତାଙ୍କ ମନରେ ସେଇ ଗୋଟେ ଉତ୍ସୁକତା ଥାଏ, ଭଉଣୀଟିଏ ଆସିବ, ହାତରେ ରାକ୍ଷୀ ବାନ୍ଧିବ। ସେ ସାନ ହଉ କି ବଡ଼ ହଉ, କୌଣସି ପ୍ରଭେଦ ନଥାଏ। ରାକ୍ଷୀ ବାନ୍ଧି ପାଉଣା ନେବାର ଯେଉଁ ମଜା ବା ପାଉଣା ଦେବାର ଯେଉଁ ମଜା, ସେଇଟା କେବଳ ସେଇ ଭାଇ ଭଉଣୀମାନେ ଜାଣିପାରନ୍ତି, ଯେଉଁମାନେ ସେଇ ଗୋଟିଏ ମା ପେଟରୁ ଜନ୍ମ ହୋଇଥାନ୍ତି।
ବା ଆମ ସମ୍ପର୍କକୁ ବାନ୍ଧି ରଖେ।
ରାକ୍ଷୀ ଖାଲି ମା ପେଟର ଭାଇ ଭଉଣୀମାନଙ୍କର ଉତ୍ସବ ନୁହେଁ, ସବୁ ସମ୍ପର୍କର ପ୍ରତୀକକୁ ଆମେ ଯେଉଁ ଉତ୍ସବ ମାଧ୍ୟମରେ ପାଳନ କରୁ, ତାହା ଆମ ପରମ୍ପରାର ଗୋଟେ ପ୍ରତୀକ, ଯାହା ଆମେ ରାକ୍ଷୀ ମାଧ୍ୟମରେ ପରିପ୍ରକାଶ କରୁ। ରାକ୍ଷୀ ଗୋଟେ ଆବେଗ, ଯେଉଁଟା ପ୍ରତ୍ୟେକ ଭାଇ ଭଉଣୀଙ୍କର ପରିଭାଷାକୁ ବ୍ୟକ୍ତ କରେ। ଜଣା ନାହିଁ କାଲି ସମ୍ପର୍କର ଆବେଗ କେମିତି ରହିବ। ସବୁ ଭାଇ ଭଉଣୀଙ୍କର ମୋହ ମାୟା ସଂସାର ବନ୍ଧନରେ ଏ ଆବେଗକୁ, ଏ ପରିପ୍ରକାଶକୁ ସେମାନେ ଆଗକୁ ଯାଇ ପାଳନ କରିପାରିଲେ ବା ନ କରିପାରିବେ, କିନ୍ତୁ ଯେଉଁ ଆବେଗରେ ମଣିଷ ପରସ୍ପର ସହ ବାନ୍ଧି ହୋଇଥାଏ, ସେଇଟା ଯଦି ରାକ୍ଷୀ ମାଧ୍ୟମରେ ସମ୍ଭବ ହୋଇଥାଏ, ତାହେଲେ ମୁଁ କହିବି ସମସ୍ତଙ୍କୁ ଏଇ ରାକ୍ଷୀ ପାଳନ କରିବା ନିହାତି ଦରକାର। ସେ ଯାହା ବି ହଉ, ରାକ୍ଷୀ ଖାଲି ଭାଇ ଭଉଣୀଙ୍କ ଭିତରେ ସୀମିତ ନଥାଏ। କେଉଁ ବି ଲୋକ ଯିଏ ଯାହା ସାମ୍ନାରେ ଗୋଟେ ପ୍ରାଚୀର ହୋଇ ଠିଆ ହେଇଥାଏ, ସବୁବେଳେ ପ୍ରୋଟେକ୍ସନ୍ କରୁଥାଏ, ସବୁବେଳେ ହାତ ବଢ଼େଇ ତୁମକୁ ସାହାଯ୍ୟ ସହଯୋଗ କରୁଥାଏ, ସେ ତୁମ ରାକ୍ଷୀ, ସେ ତୁମ ରାକ୍ଷୀର ପ୍ରତୀକ, ସେ ତୁମର ଭଲ ପାଇବା, ସେ ସବୁକିଛି। ସେ ପାଇଁ ମନ ଖୋଲି ସେଲିବ୍ରେସନ୍ କରନ୍ତୁ ରାକ୍ଷୀ।